ଦେଖିବା ପଞ୍ଚମ ଶ୍ରେଣୀ ଆସ ଆମେ ସମସ୍ତେ ଯାତ୍ରା କରିବା ପାଠ 1ର ପ୍ରଶ୍ନ ଉତ୍ତର। ଏ ପ୍ରଶ୍ନ ଉତ୍ତରକୁ ଆମେ ସମସ୍ତେ ଦେଖିବା। ତ ସର୍ବପ୍ରଥମେ କହି ରଖେ, କେବଳ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା, ତାପରେ ବିଷୟ ବୁଝିବାକୁ ପରବର୍ତ୍ତୀ ସମୟରେ। ଏଠି ଦେଖନ୍ତୁ, ପ୍ରଥମ ବିଷୟ ଅଛି ଆପଣମାନଙ୍କ ନା ହଜାର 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 କରିକି ଆପଣମାନେ କ'ଣ କରିବେ ନା ହଜାର ହଜାର କରିକି ତାକୁ ହଜାର ଆଉ ହଜାର ସଂଖ୍ୟା ବସ୍ତୁକୁ ତୁମେ ସଂଖ୍ୟାରେ କିପରି ଲେଖିବ। ଆସ ଆମେ 10,000ରୁ ଆରମ୍ଭ କରିବା। ଯଦି ଏଥିରେ ହଜାର ଲେଖାଏଁ ଯୋଗ କରିବା ତେବେ କେଉଁ ସଂଖ୍ୟା ପାଇବା? ପ୍ରଥମେ ଅଛି 1000 ଅଛି, 1000ରୁ 1000 ଯୋଗ କଲେ 2000 ହେବ, 2000 ପୁଣି 1000 ଯୋଗ କଲେ 3000, ତାପରେ 4000, ତାପରେ 5000, ତାପରେ 6000, ତାପରେ 7000, ତାପରେ 8000, ତାପରେ 9000। 9000 ଯଦି ଆମେ 1000 ଯୋଗ କରୁ, ଆମେ ଜାଣିଛୁ 10,000 ଆମେ ପାଇଯିବା। ଇଏ ଥିଲା ପ୍ରଥମ ଆପଣମାନଙ୍କର କ୍ୱେଶ୍ଚନ। ଦ୍ୱିତୀୟ ବିଷୟ ଦେଖିବା, ଯାହାକି ପ୍ରଶ୍ନ ଉତ୍ତରକୁ ଦେଖନ୍ତୁ। ଏଇଠି ଗୋଟେ ବିଷୟ ଦେଇଛି ଆପଣ, 10,001କୁ ସେ ସଂଖ୍ୟାରେ ଲେଖିଦେଲା କ'ଣ 10,001। 10,000 ମାନେ କେତେଟା 10,000 ନା ଗୋଟିଏ 10,000, ହଜାର ଘର ଆଉ କିଛି ନେଲା ନାହିଁ। ପୁଣି ଶହ ଘରେ ଯେହେତୁ 10,000 ମାନେ ଏଇଟା ହଉଛି ଗୋଟିଏ 10,000 ନେଇଗଲା, ଗୋଟିଏ 10,000। ହଜାର ଘର କ'ଣ ଅଛି? ଏକ ଦଶ ଶହ ହଜାର, ହଜାର ଘର ଶୂନ ଅଛି, ସେ ଶୂନ ନେଇଗଲା। ପୁଣି ଶତ ଘର କ'ଣ ଅଛି? ଶତ ଘର ଶୂନ ଅଛି, ସେ ଶୂନ ନେଇଗଲା ଶତ ଘର। ପୁଣି ଦଶ ଘର ଶୂନ ଅଛି, ଦଶ ଘର ଶୂନ ନେଇଗଲା। ଏକ ଘର ଏକ ଅଛି, ଏକ ଘର ଏକ ନେଇଗଲା। ବୁଝିପାରିଲେ ପିଲାମାନେ? ଠିକ ସେମିତିକାକୁ ଆମେ ଆକୁ ତାକୁ ଦେଖିବା। ଏଇଠି ତ ପିଲାମାନେ ଦେଖନ୍ତୁ କେତେଟା 10,000 ଅଛି ନା 10,000 1 2 3, କେତେଟା ଏକ କେତେଟା ଅଛି ପିଲାମାନେ ଆଗେ ଦେଖ, ଏକ କେତେଟା ଅଛି ନା 1 2 3, ତ ମୁଁ ଲେଖିଦେବି 1 2 3, ତିନିଟା ଏକ ଅଛି। 10 କେତେଟା ଅଛି ନା 10 1 2 3, 10 ତିନିଟା ଅଛି। 100 କେତେଟା ଅଛି? 100 ଅଛି କି ନାହିଁ। ହଜାର ଅଛି କି ନାହିଁ। 10,000 କେତେଟା ଅଛି ନା ଗୋଟେ ଅଛି, 10,000 ଗୋଟେ ଅଛି, ଲେଖିଦେଲି। ତାମାନେ ଏଇ ସଂଖ୍ୟାଟାକୁ ମୁଁ ଏଇ ଜାଗାରେ ଲେଖିଦେଲି କେତେ 10 0 3 3। କୁ ଆମେ ଯଦି ସଂଖ୍ୟାରେ ଅକ୍ଷର ଲେଖିଦେବା 10,033। ବୁଝିପାରିଲ? ଆଉ ଗୋଟେକୁ ଦେଖିବା ଏକ୍ଜାମ୍ପଲ ନେଇକି, ଏଇଠି ଗଣିଦେବା। ଏଇଟା ମୁଁ ପୂରଣ କରିଦେଇଛି, କିନ୍ତୁ ଗଣିଦେବା। ଦେଖ ନା ଏକ କେତେଟା ଅଛି ନା 1 2 3 4 5 6 7 8, କେତେଟା ଏକକ ଅଛି? 1 8ଟା, ଠିକ ଅଛି। 10 କେତେଟା ଅଛି? ଇଏ 10 ହବ, ଇଏ ଛାଡ଼ି ଦେଇଛନ୍ତି, ଏଇଟା 10 ହବ, ହେଲା କି? 1 2 3 4 5, କେତେଟା 10 ଅଛି? 5ଟା ଲେଖିଦେଇଛି। 100 କେତେଟା ଅଛି? 1 2 3 4, 4ଟା 100 ଅଛି, 4ଟା 100 ଲେଖା ହେଇଛି। 1 10 100, ହଜାର ଅଛି କି? ହଜାର ଅଛି କି ସଂଖ୍ୟା? ନାହିଁ। 10,000 କେତେଟା ଅଛି ନା ଗୋଟେ, 10,000 ନାହିଁ, 10,000 ଗୋଟେ ଅଛି, ଲେଖିଦେଲି। ଏଇ ସଂଖ୍ୟାଟାକୁ ଆମେ ଲେଖିଦେବୁ, ତାହେଲେ 10,458। ବୁଝିପାରିଲ? କମା କୋଉଠି କୋଉଠି ଲାଗେ? ପ୍ରଥମତଃ କମା ହଜାର ଘର ଲାଗେ, ହଜାର ଆଉ ଲକ୍ଷ ନିୟୁତ ଯିବ, କୋଟି ଜାଗାରେ କମା ଲାଗେ। ବୁଝିପାରିଲ ପିଲାମାନେ? କୋଟି ଜାଗାରେ କମା ଲାଗିବ। ଏଟା ହେଉଛି କମା ଲାଗିବାର ଗଣିତର ପ୍ରୋସେସ। କମା କୋଉ କୋଉ ଜାଗାରେ ଆମେ ୟୁଜ୍ କରିପାରିବା। ଦେଖ 1 10 100 ହଜାର, ହଜାର ଅଛି, ହଜାର ଜାଗାରେ ଏଠି ମନେ କରାଯାଉ ଗୋଟେ ସଂଖ୍ୟା ନେବ 1 6 5 4 3 2, 1 10 100 ହଜାର, ଏଇଠି କମା ଲାଗିବ। ହଜାର ପରେ ହଜାର ଅୟୁତ, ଏଇଠି କମା ଲାଗିବ, ହେଲା କି? ଏହିପରି ଭାବରେ କମା ଲାଗିବ, ବୁଝିପାରୁଥିବ। ତାପରେ ଯିବା ଆମେ, ଠିକ ସେମିତିକା ପ୍ରଶ୍ନ ଅଛି, ସେମିତିକା ପ୍ରଶ୍ନକୁ ଉତ୍ତର ଆପଣ ହେଉଛି ଉତ୍ତର ମୁଁ କରିଦେଇଛି। ସେହିପରି ଭାବରେ ଦେଖ ଏଠି ଏକ କେତେଟା ଅଛି କି? ଏକ ଘର, ଏକ ଘର ଅଛି କି? ଏକ ଏକ ଅଛି କି ଏଠି? ନାହିଁ। ନାହିଁ ମାନେ ମୁଁ କ'ଣ ବସେଇଦେଲି? ଶୂନ। 10 କେତେଟା ଅଛି ନା 2, 2 ଲେଖିଦେଲି। 100 କେତେଟା ଅଛି ନା 1 2 3 4 5ଟା, 5ଟା 100 ଲେଖା ହେଇଛି। ହଜାର କେତେଟା ଅଛି? 1 2 3, ହଜାର ତିନିଟା ଲେଖା ହେଇଛି। 10,000 କେତେଟା ଅଛି ନା ଗୋଟେ ଅଛି, ଲେଖିଦେଲି 10,000 ଗୋଟେ। ତାକୁ ସଂଖ୍ୟାରେ ଲେଖିଦେଲି 13 5 2 0। ତାକୁ ଆମେ ସଂଖ୍ୟାର ନାମ ଲେଖିଦେଲେ ଅକ୍ଷରରେ କେତେ ଅଛି ନା 13,520। ବୁଝିପାରିଲ? ଏମିତି ଭାବରେ ତୁମେ ଲେଖିବ।
ଏଇଠି ଗୋଟିଏ ବିଷୟ ଦେଖ, ଏଠି କ'ଣ କରିଛି ନା 4 ପରେ କ'ଣ ନେଇଛି ସେ? 4 ପରେ 4 ଏଠି ଅଛି, ଏଠି 5 ହେଲା, ତାପରେ ଏଠି 6 ହେଲା, ଏଠି 7। ଠିକ ସେହିପରି ଭାବରେ ଏଠି କ'ଣ ହବ ନା 8। ଏଠି ପୁଣି କ'ଣ ଅଛି ନା 5, 5 ଅଛି। ଏଠି କ'ଣ ହେଇଛି? 6 ହେଲା, ଏଠି 6 ହେଲା, ଏଠି ହେଲା କ'ଣ 7, ଏଠି ହବ କ'ଣ 8, ଏଠି କ'ଣ ହବ 9, ଏଠି ହେଲେ 10, ତାପରେ ଏଠି ହେଲେ 11, ଏଠି ହେଲେ 10, ଏଠି ଅଛି 11, ଏଠି 6 ଅଛି, ଏଠି ସିଏ 7 ନେଲା, ପୁଣି 8 ହେଲା, ଏଠି ହବ କ'ଣ 9, ଏଠି ହବ 10, ଏଠି ହବ 11, ଏଠି ହବ 12। ବୁଝିପାରୁଛ ପିଲାମାନେ କେମିତି ହବ ସଂଖ୍ୟା? ଏଠି 1050 ଅଛି, 1050ରେ ପୁଣି କ'ଣ ଯୋଗ କରିବା ଆମେ ନା ଆଉ 1050କୁ ଯୋଗ କରିଦେବା। 1050 ଯୋଗ କରି କରି ଯିବା, 1050 ଯୋଗ କରି କରି ଯିବା, 1050 ଯୋଗ କରିବା, ଯାହା ବାହାରିଲା। ପୁଣି ଏଥିରୁ ପୁଣି 1050 ଯୋଗ କରିବା, ପୁଣି ଯାହା ବାହାରିବ ଏଥିରୁ 1050 ଯୋଗ କରି କରି ଯିବା। ବୁଝିପାରିଲ? ତ ଏଠି 5501 ଅଛି, 6400, ଏଠି କେତେ? 900 ଯୋଗ କରିଛି। 900 ଯୋଗ କରି କରିକି ଯିବ। 900 ଯୋଗ କରି କରି ଗଲେ କ'ଣ କେମିତି ଜାଣିବ 900 କେମିତି ବାହାରିଲା ନା 6000ରୁ 5000କୁ ବିୟୋଗ କରିଦେବ, 6401ରୁ ଏତିକି ବିୟୋଗ ଯାହା ବାହାରିଲା। ଏଟା ସେମିତି ଏଠି 100, 10,100 ଅଛି, 10,200, ମାନେ 100 ଯୋଗ କରି କରି ଯାଇଛି। ସେଇପରି ଭାବରେ କରିଦେବ। ଏଟା ସେମିତି ଏଠି କ'ଣ ଅଛି ନା 10,100 ଅଛି, ଏଠି 10,125, କେତେ ଅଧିକ ଯୋଗ କରିଛି ନା 20। ସେହିପରି ଭାବରେ 20 ଯୋଗ କରି କରି ଯିବ। 10,125 20 ଯୋଗ କରି କେତେ ନା 10,145। ଏହିପରି ଭାବରେ ଯୋଗ କରି କରି ଯିବ। ତାପରେ ଏଠି ଆମେ ଦେଖିବା ନା 10,000 କେତେ ଅଛି ଏଠି? 10,992, 10,992। ପୁଣି କ'ଣ ଅଛି? 10,993। ତ ପରବର୍ତ୍ତୀ ତାପରେ 10,000 କେତେ ହବ? 10,994, ପୁଣି 10,995। ଠିକ ସେହିପରି ଭାବରେ ଏଠିକି ଯିବା ଆମେ। ଏଠି କ'ଣ କହିଛି ନା 10,794 ଅଛି, 10,794। ପୁଣି କେତେ ଅଛି ଏଠି? 10,796, ପୁଣି 10,900 798, ମାନେ ଦୁଇ ଯୋଗ ଯୋଗ କରିକି ଦେଇଛି। କେତେ ହବ ତାହେଲେ 798ରେ? 10,800, 10,802, ଏହିପରି ହବ। ଠିକ ସେହିପରି ଭାବରେ ଦେଖିବା କ'ଣ ଏଠି 73,005, ପୁଣି 72,004। ତାହେଲେ 1001 ମାଇନସ୍ କରି କରିକା ସେ ଲେଖୁଛି। କେତେ ମାଇନସ୍ କରୁଛି? 1001 ସେ ମାଇନସ୍ କରି କରି ବିୟୋଗ କରି ଲେଖୁଛି। 73,000ରୁ 1001 ବିୟୋଗ କଲେ 72,000 ବାହାରିବ। 72,000ରୁ 1001 ବିୟୋଗ କଲେ 71, 1001 ଯଦି ବିୟୋଗ କରିବା ଏତିକି ବାହାରିବ। ପୁଣି 71,000ରୁ 1001 ବିୟୋଗ କରିବା ଯଦି ଯାହା ବାହାରିବ ଏତିକି ବାହାରିବ। ବୁଝିପାରିଲ? ସେମିତି ଭାବରେ ଲେଖାଯାଇଛି। ପରବର୍ତ୍ତୀକୁ ଯିବା। ଝ ନମ୍ବର କଣ ହେଇଛି ନା ଏଠି 82,350, ଏଠି ପୁଣି 83,350, ମାନେ ଏଠି କେତେ ବିୟୋଗ କରୁଛି? କେବଳ 1000 ବିୟୋଗ କରୁଛି। 1000 ବିୟୋଗ କରି ଲେଖିଛି। ଏଠି ପୁଣି 83,000ରୁ ବିୟୋଗ କଲେ କେତେ ହବ? ସରି, 1000 ଯୋଗ କରି କରିକା ଦେଇଛି, 1000 ଯୋଗ କରି କରି ଦେଇଛି। ଏଠି 83,000ରୁ 1000 ଯୋଗ କଲେ କେତେ ନା 84, 84,000ରୁ 1000 ଯୋଗ କଲେ ନା 85,000। ଏହିପରି ଭାବରେ ଝ ନମ୍ବର ଉତ୍ତର ହବ। ଏଠି କଣ କରି ଆଗ ସ୍ତରରେ କମା ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। କମା କୋଉଠି ବ୍ୟବହାର କରେ ମୁଁ କହିଥିଲି ହଜାର ଘର। ଏଠି କେତେ ଅଛି ନା 7209, ମୁଁ ଲେଖିଦେଇଛି 7209। ବୁଝିପାରିଲ ପିଲାମାନେ? କମା କୋଉଠି ବ୍ୟବହାର କରିବ? 10,010, 10,010ରେ ମୁଁ ଏଠି କମା ବ୍ୟବହାର କରିଛି, ତୁମକୁ କହିଥିଲି ସେଟା 10,010 ହେଲା କି କମା ହଜାର ଘରେ ସବୁ ବ୍ୟବହାର ହେଇଛି, ତାକୁ ସଂଖ୍ୟା ଆଉ ଅକ୍ଷରରେ ଦେଇଦେଇଛି, ଦେଖିପାରୁଛ। ତାପରେ କଣ କହିଛି ନା ସାନରୁ ବଡ଼ କ୍ରମରେ ଲେଖ। 3 ନମ୍ବର କଣ ହେଇଛି? ସାନରୁ ବଡ଼ କ୍ରମରେ ଲେଖ। ତ ଏ ଭିତରୁ ସାନ କିଏ? ସାନ ଆମେ କେମିତି ଜାଣିବା? ଦେଖ, ସବୁ ଅଙ୍କ ସମାନ ଅଛି, ଗଣିଦେବା। 1 2 3 4, ଏଠି କେତେଟା ଅଙ୍କ ଅଛି ନା 5ଟା ଅଙ୍କ ଅଛି। ଏଠି ବି 5ଟା ଅଙ୍କ ଅଛି, ଏଠି ବି 5ଟା ଅଙ୍କ ଅଛି, ଏଠି ବି 5ଟା ଅଙ୍କ ଅଛି। ଯେହେତୁ ଅଙ୍କ ସବୁ ସମାନ ଅଛି ତ ଆମକୁ ସାନ ବାଛିତେ ସୁବିଧା ହବ। ସାନ ବାଛିତେ ସୁବିଧା ହବ କଣ? ଏଠି କେତେ ହଜାର ଅଛି ନା 18,000 ଅଛି। ଏଠି କେତେ ଅଛି ନା 47, ଏଠି କେତେ ଅଛି ନା 74। ତ ସାନ କିଏ ହବ ଏଠି ଏ ଭିତରୁ ନା 18 ସାନ ହବ। ମୁଁ ଲେଖିଦେଲି, ଇଏ ସରିଗଲା। ଆଉ ଯାହା ବାଦ ବାକି ରହିଯିବ। ଏଠି କିଏ କେତେ ଅଛି? 34। ସାନରୁ ବଡ଼ କ୍ରମରେ ତୁମେ ଜାଣିଛ, ସାନରୁ ବଡ଼ କ୍ରମରେ ଲେଖିବ ବା ଛୋଟରୁ ବଡ଼ ଅନୁସାରେ ଲେଖିବ। ମୁଁ କରିଦେଇଛି ତୁମମାନଙ୍କୁ।
ଠିକ ସେହିପରି ଭାବରେ ଏଠି କ'ଣ କହିଛି ସିଏ? ଏଠି କ'ଣ କହିଛି 4 ନମ୍ବର ପ୍ରଶ୍ନ ନା 9990 49,014 ସଂଖ୍ୟାଠୁ ବଡ଼, କାରଣ 9 4 ବଡ଼, 9 4 ଠାରୁ ବଡ଼। ହଁ, 9 4 ଠାରୁ ବଡ଼ ଆମେ ଜାଣିଛୁ। ଶିକ୍ଷାର୍ଥୀ ଜଣକ ଠିକ କହିଲେ କି 9ଟା 4 ଠାରୁ ବଡ଼, ମନା ନୁହେଁ, କିନ୍ତୁ ଜାଣି ରଖିବା ଦରକାର ଯେ କ'ଣ ଏଠି କେତେ ଅଛି? 4ଟି ସଂଖ୍ୟା ଅଛି। କେତେଟା ଅଛି? 4ଟି। ଏଠି କେତେଟା ଅଛି ନା 5। ହେଲା, ସେଇଠୁ ଜାଣିପାକିବ ଯେ ଯାହା ଏଠି 4ଟି ସଂଖ୍ୟା ଭିତରୁ ଏଠି 5ଟି ସଂଖ୍ୟା ଅଛି, ତେଣୁ ବଡ଼ କୋଉଟା ହବ ନା 5ଟା ସଂଖ୍ୟା ଯିଏ ଥିବ ସିଏ ବଡ଼, ସିଏ ବଡ଼ ହବ। କିନ୍ତୁ ମନେ କରାଯାଉ ଏଠି କେତେ ଅଛି ନା ଏଇ ସ୍ଥାନରେ ଏଠି କେତେ ଅଛି? ଏଟା ହଉଛି ଅୟୁତ ଘର ସ୍ଥାନ, ଏଟା ହଉଛି ହଜାର ଘର। ତ ହଜାର ଅୟୁତ ଭିତରୁ ବଡ଼ କିଏ ହବ? ଅୟୁତ ବଡ଼ ହବ। ଗୋଟେ ସଂଖ୍ୟା ନେବା 4 9 3 4, ଆଉ ଗୋଟେ ନେବା 4 9 3 9। କେତେଟା ସଂଖ୍ୟା ଅଛି ଏଠି? 4ଟା। ଏଠି କେତେଟା ଅଛି? 4ଟା। ବଡ଼ ସାନ କେଠି ଜାଣିବା ଆମେ? ସଂଖ୍ୟା ଦେଖିଦେଲେ ସମାନ ଅଛି। ଏଠି ହଜାର ଘର ଆର 4 ଅଛି, ଇଏ 4 ଅଛି, ସମାନ ଜାଣିପାରିବା ନାହିଁ। ଏଠି ଶତ ଘର 9 ଅଛି, ଇଏ ବି 9 ଅଛି, ସମାନ ଜାଣିପାରିବା ନାହିଁ। ଏଠି ଦଶ ଘର 3 ଅଛି, ଏଠି 3 ଅଛି, ସମାନ ଜାଣିପାରିବା ନାହିଁ। ଏଠି କେତେ ଅଛି? ଏକ ଘର 4 ଅଛି, ଏଠି ଏକ ଘର କେତେ ଅଛି? 9 ଅଛି। ତାହେଲେ ବଡ଼ କିଏ ହବ ନା 9। ସ୍ଥାନୀୟ ମାନର ଅନୁସାରେ ସଂଖ୍ୟା ଯଦି ସମାନ ଥାଏ, ସ୍ଥାନୀୟ ମାନ ଅନୁସାରେ ଦେଖିବ, ସେଇ ଅନୁସାରେ ତମେ ବାହାର କରିବ। ବୁଝିପାରିଲ? ତାପରେ ଏଠି କ'ଣ ନା ସେ 5000 ଅଛି, 5000ରୁ କେତେ ହେଲା? 10,000। ପୁଣି ମିଶେଇବ 5000, 5000 ମିଶେଇ ମିଶେଇ ଯାଇଛି। ବୁଝିପାରିଲ? ଏହିପରି ଭାବରେ ତମେ ବାହାର କରିବ। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, 1 4 7 8 କୁ 7 ଆଉ 4ରେ ସ୍ଥାନ ପରିବର୍ତ୍ତନ କରିଦେଲା। କ'ଣ କଲା ସେ? 1କୁ 1 ରଖିଲା, 4 ଜାଗାରେ ଏଠି ଯୋଉ 4 ଅଛି ଆ ଜାଗାରେ କେତେ ନେଲା ସେ ନା 7 ନେଇଗଲା। 7 ଜାଗାରେ କେତେ ନେଲା ନା 4 ନେଇଗଲା। ଦୁଇଟା ସଂଖ୍ୟାକୁ ପରିବର୍ତ୍ତନ କଲା। ବୁଝିପାରିଲ? ଠିକ ସିଏ କହିଛି କ'ଣ ନା ଏଇ ସଂଖ୍ୟା ଯେକୌଣସି ସ୍ଥାନ ବଦଳେ 8ଠାରୁ ବଡ଼ ହଉଥିବ। ଏଇ ସଂଖ୍ୟାଟାକୁ ଆମେ କ'ଣ କରିବା? ସ୍ଥାନ ବଦଳେଇବା, ଯେମିତି କାହାଠାରୁ ଦୁଇଟା ସ୍ଥାନ 8ଠାରୁ ବଡ଼ ହଉଥିବ। ଆମେ କ'ଣ କରିବା? 1 ଆଉ 8 ଭିତରେ ଏ ସବୁ ସଂଖ୍ୟା ଭିତରୁ ବଡ଼ କିଏ ନା 8 ବଡ଼। ଯଦି 8 ବଡ଼, ସ୍ଥାନ ବଦଳେଇବା। ସ୍ଥାନ ବଦଳେଇବା ମାନେ କେମିତି ନେବା ନା 8ଟାକୁ 1 ଜାଗାରେ ନେଇଯିବା, 1ଟାକୁ 8 ଜାଗାରେ ନେଇଯିବା। ଦେଖି ପୁରା 8ଟା ନେଇଗଲେ, ତାପରେ ଯାହା ସଂଖ୍ୟା ରହିଲା ତାକୁ ନେଇଗଲେ, ପୁଣି 1ଟା ନେଇଗଲେ। କିନ୍ତୁ ତମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍ 8 ପରେ 7 4 1 ଏଇଟା ହଉଛି ବଡ଼। ହଁ, ଏଇଟା ବଡ଼, କିନ୍ତୁ ତୁମେ ଦେଖ କେତେଟା ସ୍ଥାନ ବଦଳେଇଲେ। ଏଠି ଯଦି ଆମେ ଏଠି ଆଗରୁ କ'ଣ ଥିଲା 1 4 7 8, ଆମେ 1 ଜାଗାରେ 8 ନେଲେ, ପୁଣି 4 ଜାଗାରେ 7 ନେଲେ, ପୁଣି 7 ଜାଗାରେ 4 ନେଲେ, ପୁଣି 8 ଜାଗାରେ 1 ନେଲେ। କେତେଟା ତାହେଲେ ସ୍ଥାନ ବଦଳେଇଲା? ସବୁ ଅଙ୍କର 4ଟା ଘରର 2ଟା ଅଙ୍କ ନୁହେଁ, 4ଟା ଅଙ୍କର ସ୍ଥାନ ବଦଳେଇଲା। ସେ କେତେଟା ଅଙ୍କର ସ୍ଥାନ ବଦଳେଇଲା କହିଛି ଆମକୁ 2ଟା ଅଙ୍କରେ। ସେଥିପାଇଁ 2ଟା ଅଙ୍କରେ ମୁଁ ସ୍ଥାନ ବଦଳେଇଲି। ବୁଝିପାରିଲ? ଠିକ ସେମିତିକା ଦୁଇଟି ଏଠି ବି 2ଟା ଅଙ୍କର ସ୍ଥାନ ବଦଳେଇତେ କହିଛି, ସେଇପରି ଭାବରେ ମୁଁ ବାହାର କରିଦେଇଛି। ବୁଝିପାରିଲ ପିଲାମାନେ? ଯଦି ବୁଝିପାରିନ ଆଉ ଥରେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ବୁଝେଇଦେବି। ଏଠି ଦେଖ, ଏଇଟା ଆମେ ବୁଝିବା। ଦେଖ ଠେକୁଆଟି କ'ଣ କରୁଛି? ଠେକୁଆ ଦେଖିପାରୁଛ, 2 3 4 ସ୍ଥାନ ଘର ସଂଖ୍ୟାରେ ଅଛି। ସେ କାହା ଘର ଅଛି ନା ଏଇ ଘର ଅଛି 2300। ତାର ଖାଦ୍ୟ ନିକଟତମ ଶତକ ଘର ଅଛି। ଏଠି ଗୋଟେ ଖାଦ୍ୟ ଅଛି ଠେକୁଆର, ଏଠି ଗୋଟେ ଖାଦ୍ୟ ଅଛି। ହେଲେ ନିକଟତମ ଶତକ, ନିକଟ ମାନେ ପାଖର, ନିକଟ ମାନେ ଜାଣିଛ କେଉଁ ଶତକ ଘର ଠେକୁଆଟି ଯିବ, ପାଖରେ କିଛି ଅଛି, କୋଉଠିକି ଯିବ? ଯେ ଏଠି କେତେ ଅଛି ନା 2346 ଅଛି। ପାଖ କିଏ ହବ ତାହେଲେ? ପାଖ କେମିତି ଜାଣିବା? 2000 ଯୁକ୍ତ 300 ଯୁକ୍ତ 40 ଯୁକ୍ତ 6। ତାହେଲେ ମନେ ରଖ କୋଉଠି ଏଠି 400 ଅଛି, ଏଠି 300 ଅଛି, ପାଖ କୋଉଟା ହବ? ଅଧା।
ଏଇଟା ଅଧାରୁ ଅଧିକ ଅଛି, ପାଖ କୋଉଟା ହବ ନା ଏଇଟା ପାଖ, ନିକଟତମ ଏଇଟା ପାଖ। ତ ଏଇଟା ହଉଛି ସେଇ ନିକଟତମ। କେତେ ଥର ଡେଇଁବ? 300ରୁ 46, ଏଇଟାକୁ 346ରୁ ଏଇ ସଂଖ୍ୟାରୁ ଏଇ ସଂଖ୍ୟା ବିୟୋଗ କରିଦେବ, କେତେ ବାହାରିବ ନା 46। 46 ଥର ଡେଇଁଲେ ପହଞ୍ଚିବ। କିନ୍ତୁ ଏଠୁ ହେଲେ ଏଇଠିରୁ 400, 2400ରୁ ଯଦି ଆମେ 2346କୁ ବିୟୋଗ କରିଦେଉ, ତାହେଲେ କେତେ ଥର ଡେଇଁବ ଜାଣିଛ ପିଲାମାନେ? 54 ଥର ଡେଇଁବ। ତାହେଲେ କୋଉଟା ପାଖ ହବ? 46ଟା ପାଖ ହବ ନା 54ଟା ପାଖ ହବ ନା 46ଟା ପାଖ ହବ? ତ ସେଥିପାଇଁ ଆମେ ଏଇଟା ନେଲୁ, ବୁଝିପାରିଲ? ଆ ପାଖରେ ପହଞ୍ଚିବ। ଏଇଟା ବି ମଧ୍ୟ ଠିକ ସେଇପରି। ଏଇଟା ଟିକେ ବୁଝିଦେବ, ଗୋଟିଏ ବୁଝିଦେଲେ ଆମକୁ ହେଇଯିବ। ଶୂନ୍ୟସ୍ଥାନ ପୂରଣ କେତେ ଅଛି ସଂଖ୍ୟାଟି? 3176। ନିକଟତମ 10, 10 ମାନେ ଜାଣିଛ ପିଲା, 10 ଘରେ ଏଠି କିଏ ଅଛି? 7, 7 ଅଛି। ନିକଟତମ 10, ନିକଟତମ ଦୁଇଟା ସଂଖ୍ୟାକୁ ଆମେ ନେବା 3176। ନିକଟତମ 10 ଗୋଟେ ଆସିବ କଣ? ନିକଟତମ 10 ହଉଛି 70ର ନିକଟତମ କେତେ ଆସିବ? ଗୋଟେ 70, ଆଉ ଗୋଟେ କେତେ ଆସିବ ନା 80। ତ ଆ ଭିତରୁ ପାଖ କୋଉଟା ହବ? 70ର ଦଶ ଘର ଅଙ୍କ ଯେତେବେଳେ ଆସିବ, 70 ପାଖ ହବ ନା 80 ପାଖ ହବ ପିଲାମାନେ? ନା ସାର୍ 80 ପାଖ ହବ, ସେଥିପାଇଁ ମୁଁ ଲେଖିଦେଲି ନିକଟତମ 10। ଠିକ ସେମିତିକା ଯଦି ଆମେ ନବା 3176ର ନିକଟତମ 100, 100 ଘର କେତେ ଅଛି ପିଲାମାନେ? ଏଠି ଅଛି 106, 176। ଏଠି ତାହେଲେ ଗୋଟେ ନିକଟତମ କେତେ ଆସିବ? ଗୋଟେ ଶହ, ଶହ ମାନେ ଗୋଟେ ଶହ ଆସିବ, ଆଉ ଗୋଟେ କେତେ ଆସିବ ନା 200। ପାଖ କୋଉଟା ହବ? ଯେହେତୁ 50ରୁ ଉପରକୁ ଅଛି ତ ପାଖ 200 ଆସିବ, ତ ସେଥିପାଇଁ ମୁଁ ଲେଖିଦେଲି 200। ନିକଟତମ 1000, ଗୋଟେ ହଜାର ହେଲେ କେତେ ଆସିବ? 3176ର ଗୋଟେ ନିକଟତମ 1000 ମାନେ କେତେ? 3000। ଗୋଟେ ରାଉଣ୍ଡଟାକୁ ଆମେ ନେଉଛୁ କେତେ? 3000। ଆଉ ଗୋଟେ କେତେ ଆସିବ ନା 4000। ତାର ପରବର୍ତ୍ତୀ କେତେ? 4000। ପାଖ କୋଉଟା ହବ? 100 ପାର ହେଇଛି, ଏଡ୍ ହେଲେ 4000 ପର୍ଯ୍ୟନ୍ତ ଆହୁରି 900 ଦରକାର, ବୁଝିପାରିଲ? ତ ପାଖ କେତେ ହବ? 3000। ସେଇ ଅନୁସାରେ ମୁଁ ନେଇଯାଇଛି। ବୁଝିପାରୁଛ ପିଲାମାନେ? ଆଶା କରୁଛି ବୁଝିପାରୁଥିବ। ଯଦି ନ ବୁଝିପାରୁଛ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ଜଣେଇଦେବି। ତାପରେ ତୁମମାନଙ୍କୁ ପିଲାମାନେ ଆଉ ଗୋଟେ ଉତ୍ତର ଦଉଛି, ନିକଟତମ ଦଶକ ସଂଖ୍ୟା ସହିତ ସମାନ। ଏ କଣ କହିଛି ଉଦାହରଣ? 19 ଆଉ 21ର ଗୋଟିଏ ହିଁ ନିକଟତମ ଦଶକ ସଂଖ୍ୟା ହେଲା କି? 19ର ନିକଟତମ 19 ଆଉ ଗୋଟେ 21। ନିକଟତମ ଦଶକ ମାନେ କେତେ? 20 ଗୋଟେ ଦଶ ହେଲା କି? 19 ଆମେ ଦେଖିବା, 19ର ନିକଟତମ ଦଶକ ପ୍ରଥମେ ଗୋଟେ କେତେ ଆସିବ ନା 10 ଗୋଟେ ଆସିବ ଆଉ ଗୋଟେ 20 ଆସିବ। ତାହେଲେ 19 ଆଉ 20 ଭିତରେ ପାଖରେ କିଏ ହବ? 20 ହବ, ବୁଝିପାରିଲେ କି? 10ଟା ହେଲେ ବହୁତ ବାଟ ହେଇଯାଉଛି। ଠିକ ସେମିତିକା 21ର ଗୋଟେ କେତେ ଆସିବ ନା ଗୋଟେ 20 ଆସିବ ଆଉ ଗୋଟେ କେତେ ଆସିବ? 30। ତ ପାଖ କିଏ ହବ? 20। ସେଥିପାଇଁ ସେ ଠିକ ସେମିତି ନେବ। ଗୋଟେ ଆଉ ଗୋଟେ ଉଦାହରଣ ଯଦି ଆମେ ନବା, କେତେ ନବା? ଗୋଟେ ଆମେ 9 ଆଉ 11 ଆଉ 9, 11 ଆଉ 9, 9ର ନିକଟତମ କିଏ ଆସିବ? ଗୋଟେ ଆସିବ 0 ଆଉ ଗୋଟେ ହଉଛି 10। 11 ଗୋଟେ ଆସିବ 10 ଆଉ ଗୋଟେ ହଉଛି 20, ବୁଝିପାରିଲ? ତ 9ର ନିକଟତମ କିଏ ଆସିବ? ଦଶକ 0 ଆସିବ, 1 ମିଶେଇନେ ପାଇଯାଉଛୁ। ଏଇଟା ଆହୁରି 8ଟା ଯିବ। ଏମିତି 11 ନିକଟତମ କେତେ ଆସିବ ନା 10 ଆସିବ, ଏଠି ହେଲେ 9ଟା ଯିବ, 9ଟା ସଂଖ୍ୟା ପରେ ଆସିବ, ବୁଝିପାରିଲ ତ? ତ ଆହାର ଯେହେତୁ ମାନେ 9 ଆଉ ସରି 9 ଆଉ 11 ନିକଟତମ କିଏ ହବ? 10। ଠିକ ସେମିତିକା ଏକ୍ଜାମ୍ପଲ ସିଏ ଦେଇତେ କହିଛି, ତୁମେମାନେ ବାହାର କରିକି ଦେଖିବ। ଯାହା ବୁଝିପାରୁନ ତାହା ମୋତେ ପଚାରିବ, ମୁଁ ତୁମମାନଙ୍କୁ ଜଣେଇଦେବି। କେବଳ ପ୍ରଶ୍ନ ଉତ୍ତର ପାଇଁ ଏହା ଆଲୋଚନା ଥିଲା। ଏଇଟା ମଧ୍ୟ ତୁମେମାନେ ଦେଖିଦେବ, ପ୍ରଶ୍ନ ଉତ୍ତର ମୁଁ କରିଦେଇଛି। ଯାହା ବିଷୟ ଅଛି ତୁମେମାନେ ମେସେଜ କଲେ ମୁଁ ଭଲ ଭାବରେ ନିକଟତମ ଦୂରତମ ଆଉ ଥରେ ତୁମମାନଙ୍କୁ ଟପିକଟାକୁ ଭଲ ଭାବରେ ବୁଝେଇଦେବି। ଦେଖ, ସାନରୁ ବଡ଼ କ୍ରମରେ ତ ତୁମେ ଜାଣିଛ, ଏଇଟା ସାନରୁ ବଡ଼ କ୍ରମରେ କେମିତି ବାଛିବ, ସଂଖ୍ୟା ସମାନ ଥିଲେ ତାକୁ ତୁମମାନଙ୍କୁ କହିଦେଇଛି। ବିସ୍ତାରିତ ରୂପ ଜାଣିଛ, ବିସ୍ତାରିତ ରୂପ କଣ ଅଛି? 7 ଘର 700 ଅଛି, 700, 8 10 ମାନେ 80 ଯୁକ୍ତ 3, ଏଇଟା ବିସ୍ତାରିତ ରୂପ, ଏଇଟା ତୁମେ ଜାଣିଛ। ଏଇ ଅନୁସାରେ ତୁମେ ମାନେ କରିବ, ଏଇ ଅନୁସାରେ ତୁମେ ମାନେ କରିବ। ଯୋଉଠି ଯାହା ବିଷୟ ଡାଉଟ ଥିବ ମୋତେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ଜଣେଇଦେବି। ତ ଏହା ଥିଲା ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର। ଧନ୍ୟବାଦ ପିଲାମାନେ, ଦେଖିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ।